ଖରସ୍ରୋତାକୁ ବଞ୍ଚାଇବା ପାଇଁ ସଂଗ୍ରାମ ସମିତିର ନିଆରା ପ୍ରତିବାଦ। ଖରସ୍ରୋତାକୁ ବଞ୍ଚାଇବା ପାଇଁ ନିଆରା ଢଙ୍ଗରେ ପ୍ରତିବାଦ କଲା ଖରସ୍ରୋତା ସଂଗ୍ରାମ ସମିତି। ଖରସ୍ରୋତାରେ ମେଗା ପ୍ରକଳ୍ପ ଜରିଆରେ ଭଦ୍ରକ ଜିଲ୍ଲାକୁ ପାଣି ଯୋଗାଇ ଦେବା କାର୍ଯ୍ୟ ଆରମ୍ଭରୁ ବିରୋଧ କରିଆସୁଛି ସଂଗ୍ରାମ ସମିତି। ପୋଲିସ ଲଗାଇ ଏହି କାର୍ଯ୍ୟ କରିବାକୁ ପ୍ରଶାସନ ଚାହୁଁଥିବା ବେଳେ ଆନ୍ଦୋଳନର ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ମହିଳା ଓ ପୁରୁଷ। ସେମାନଙ୍କ ପ୍ରତିବାଦ କରିବାର ଦୃଶ୍ୟ ଜଣାଇ ଦେଉଥିଲା ସେମାନଙ୍କ ମନ ଭିତରେ କ୍ଷୋଭ। ମହିଳାମାନେ ନଦୀକୁ ବନ୍ଦାପନା କରିବା ସହ ସୂର୍ଯ୍ୟ ପୂଜା କରିଥିଲେ। ଏହାପରେ ଏକ ମଶାଲ ଶୋଭାଯାତ୍ରା କରିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବିଧାନ ଦାସ, ଦୁର୍ଯ୍ୟୋଧନ ମହାନ୍ତି, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଦୋଳଗୋବିନ୍ଦ ନାୟକ, ଶରତ ରାଉତ, ମଙ୍ଗୁଳି ବେହେରା, ଲିପ୍ସା ନାୟକ ପ୍ରମୁଖଙ୍କ ସମେତ ସଂଗ୍ରାମ ସମିତିର କର୍ମକର୍ତ୍ତା ସାମିଲ ହୋଇଥିଲେ।
ଲକ୍ଷ୍ମୀପ୍ରିୟା ନାୟକ, ଗ୍ରାମ ବରୁଣାଡିହା। ଦେଖନ୍ତୁ, ଆଜି ଆମେ ସରକାରଙ୍କ ପାଖରେ ବାରମ୍ବାର ବାରମ୍ବାର ଆପତ୍ତି କରିଲା ସତ୍ତ୍ୱେ ଦେହରୁ ରକ୍ତ ବରଂ ନିଗାଡ଼ି ଦେଇଛୁ, ବ୍ଲଡ କ୍ୟାମ୍ପ କରି ଶହେ ଶହେ ୟୁନିଟ୍ ଆମେ ରକ୍ତ ଖରସ୍ରୋତା ମା ପାଇଁ ଅଜାଡ଼ି ଦେଇ ସାରିଲା ପରେ ବି ମଧ୍ୟ ଯେ ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ଯେ ଏହାର କାରଣ କ'ଣ? ଯେ ଆମେ କି ଅପରାଧ କରୁଛୁ? ଆମେ କେମିତି ବଞ୍ଚିବୁ? ମା ଖରସ୍ରୋତାକୁ ଗୋଟେ ଛୁଆ କେବେ ବି ମାକୁ ଆମ ପାଖରୁ ଆମେ ଦୂରେଇ ଦେଇପାରିବୁନୁ। ଆମ ଜୀବନ ଗଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଲାଗି ରହିଛି ଆଉ ଆଗକୁ ମଧ୍ୟ ଲାଗି ରହିବ। ଏ ତ ଆରମ୍ଭ ମାତ୍ର। କିନ୍ତୁ ଆଜି ଯୋଉ ପୋଲିସ ଫୋର୍ସ ଲଗେଇ ଲୋକମାନଙ୍କୁ ଭୟଭୀତ କରେଇ, ଆଜି ଯୋଉ ମହିଳାମାନଙ୍କୁ ଡାକି ମିଟିଂ କରି ବାହାନା ଦେଖେଇ ଆମ ପାଖକୁ ଆସିବାକୁ ନ ଦେଇ ବାରଣ କରିବା ସତ୍ତ୍ୱେ ମିଟିଂ ଓଭର ହେଲା ପରେ ବି ଲୋକ ଆସିକି ଆମ ପାଖରେ ଆଜି ପହଞ୍ଚିଛନ୍ତି। ଆଗକୁ ମଧ୍ୟ ଆହୁରି ଲୋକ ଆସିବେ। ଏ ତୀବ୍ର ଲାଗି ରହିଛି ଏବଂ ଆଗକୁ ଲାଗି ରହିବ। ଖରସ୍ରୋତାରେ ଆମର ରକ୍ତର ଲହରୀ ଝରି ବହିବ, ଏ ଆମର ପ୍ରତିଶ୍ରୁତି। ଆଉ ଆଜି ଆମେ ତ ଆରମ୍ଭ। ଦେଖନ୍ତୁ, ଆମେ କୋଉଠି ଚୋରି କରିନୁ, ଆମେ କୋଉଠି ଡକାୟତ କରିନୁ ଯେ ଆମେ କୋଉ ପୋଲିସକୁ ଆମେ ଡରିବୁ। କାହିଁକି ଆମେ ଡରିବୁ? ଆମ ମାକୁ ଆମଠାରୁ କଣ ପାଇଁ ସେ ଛଡେଇ ନେବେ? ଆମର ଅପରାଧ କଣ? ଆମେ ତ କୋଉଠି ଡକାୟତ କରିନୁ ନା ଆମେ କୋଉଠି ମର୍ଡର କେସ୍ କରିନୁ। କଣ ପାଇଁ ଆମକୁ ଏ ଭୟଭୀତ ଦେଖିକି ଆମ ମାକୁ ଆମଠାରୁ ଛଡେଇ ନେବାକୁ ଏମାନେ ବସିଛନ୍ତି? ଆମକୁ ପୋଲିସ ଫୋର୍ସ ଲଗେଇଲେ ବି ମଧ୍ୟ ଆମେ ଏ ଲଢେଇ ଜାରି ରଖିବୁ।
ପାଣି ଯଦି ଆମ ପଞ୍ଚାୟତ ନ ଛାଡୁଛି ତ ପାଣି ଏତେ ନେବାକୁ ଜିଦ୍ କଣ ପାଇଁ? ସରକାର ଏତେ ଜିଦ୍ କାହିଁକି କରୁଛି? ତ କଣ ପାଇଁ ଆମେ ପାଣି ଦବୁ? ଆମେ ପାଣି ଦେଲେ ଆମେ ତକଲିଫରେ ପଡିବୁ, ସେଥିପାଇଁ ଆମେ ପାଣି ଦେବା ପାଇଁ ଚାହୁଁନୁ। ତ ଭଦ୍ରକ ଜିଲ୍ଲାରେ ଯଦି ପାଣି ନାହିଁ, କଣ ମାଟି ତଳେ ପାଣି ନାହିଁ? ସେ ପାଣିର ଆରେଞ୍ଜମେଣ୍ଟ କେମିତି ବି କରନ୍ତୁ, କିନ୍ତୁ ଆମ ପାଣିକି ସେ କେବେ ନ ନେଇବେ। ଆମେ ନେଇ ଦବୁନି କି ଆମେ ଏଇଭଳିଆ ଆନ୍ଦୋଳନ ଜାରି ରଖିବୁ।
ଆପଣ ପ୍ରତିଜ୍ଞା ନା ପରିଚୟଟା ଦେବେ।
ଦୋଳଗୋବିନ୍ଦ ନାୟକ।
ଆଜି ଆନ୍ଦୋଳନ ପୁଣି ମା ଖରସ୍ରୋତା ନେଇକି ପୁଣି ଆନ୍ଦୋଳନ ଆରମ୍ଭ ହେଇଛି, କ'ଣ କହିବେ ଆପଣ?
ଆନ୍ଦୋଳନ ତ ଆମେ ଦୀର୍ଘ ଦିନ ଧରି ଚଳେଇ ରଖିଥିଲୁ। ତାପରେ ମାସେ 2 ମାସ ଖଣ୍ଡ ଏଇ କରୋନା ଫରୋନାର ପ୍ରଭାବରେ ଆମର ଆନ୍ଦୋଳନ ସ୍ଥଗିତ ଥିଲା। ଏବେ ପୁଣି କମ୍ପାନୀ ଯେତେବେଳେ ଆସିକି ଚେଷ୍ଟା କରୁଛି ପୁଣି କାର୍ଯ୍ୟକ୍ରମ ଚାଲୁ ରଖିବ ବୋଲିକି ଏବଂ ପୋଲିସ ପ୍ରଶାସନ ସହାୟତାରେ, ଆମେ ସେଥିପାଇଁ ପୁଣି ଆନ୍ଦୋଳନକୁ ଓହ୍ଲେଇଲୁ। ଆଉ ଆନ୍ଦୋଳନ ନିଶ୍ଚୟ ଦୁର୍ବାର ଆନ୍ଦୋଳନ ହେବ। ମୋଟାମୋଟି କହିବା ପାଇଁ ଗଲେ ଆମେ ଯେତେକ ଦାବି ଦେଇଥିଲୁ କଲେକ୍ଟରଙ୍କ, ତତ୍କାଳୀନ କଲେକ୍ଟରଙ୍କୁ ଆମେ ଯେତିକି ଦାବି ଦେଇଥିଲୁ ଏବଂ ପରବର୍ତ୍ତୀ ସମୟରେ ଏ ନୂଆ କଲେକ୍ଟର ଯଦିଓ ଆସିନାହାନ୍ତି, ଆମର ତାଙ୍କ ପରିବର୍ତ୍ତେ ଯେଉଁ ADM, sub collector ଅନ୍ୟମାନେ ସବୁ ଥିଲେ ଆଉ ପୋଲିସ ଅଫିସିଆଲ୍ସ ଥିଲେ, ଆମେ ଯାହା ଯାହା ଦାବି ଦେଇଥିଲୁ ସେ କିଛି ଗୁଡ଼ାକ କାର୍ଯ୍ୟକାରୀ କଲେନି, କୌଣସି ଦଳ ଦେଖିଲେନି। ତେଣୁ ଏଠି ଏମାନେ କେବଳ ମୂର୍ଖାମି କରୁଛନ୍ତି। ଆମର 2019 ମାର୍ଚ୍ଚ 15 ତାରିଖରେ ନବୀନ ବାବୁ କେନ୍ଦ୍ରାପଡ଼ାକୁ ଆସିକି ଗୋଟେ ଭିଡ଼ିଓ କନଫରେନ୍ସିଂରେ ଆମର ଏପଟରେ ଦୁଇଟା ଗୋଟେ ବଡ଼ ପ୍ରୋଜେକ୍ଟ ହେଇଥିଲା, ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ଗୋଟେ ହେଉଛି ଅର୍ଗଳରେ, ଗୋଟେ ହେଉଛି ଦେଉଳଧରାରେ। ଏପର୍ଯ୍ୟନ୍ତ ସେ 15ରେ ଉଦ୍ଘାଟନ କରିଥିଲେ, ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇପାରିଲାନି। ଇଏ ସରକାର କେବଳ ମାନେ ଏଇ ଯେଉଁ ଗରିବ ଜନସାଧାରଣଙ୍କର ଅର୍ଥକୁ ଇଏ ଅପବ୍ୟୟ ବିନିର୍ବ୍ୟୟ କରିବା ଛଡ଼ା ତାଙ୍କର କିଛି ନାହିଁ, କୌଣସି କାର୍ଯ୍ୟ ହେଉନାହିଁ। କେବଳ ଇଆଡ଼େ ସିଆଡ଼େ ଫୋପଡ଼ା ଫୋପଡ଼ି କରି ଆମର ଜଳସେଚନ କ୍ଷେତ୍ରରେ ସବୁ କ୍ଷେତ୍ରରେ ଆମେ ବର୍ତ୍ତମାନ ବିଫଳ ହେଇଛୁ। ଗରିବୀରେ ଆମେ ପ୍ରଥମ, ଆମେ ବେରୋଜଗାରୀରେ ପ୍ରଥମ, ଆମେ ଶିଶୁ ମାତୃମୃତ୍ୟୁ ହାରରେ ମଧ୍ୟ ଦେଖିବା ତୃତୀୟ, ତା ଛଡ଼ା ଆମେ ନିମ୍ନମାନର କାମରେ ମଧ୍ୟ ପ୍ରଥମ, ଭେଜାଲ କାରବାରରେ ମଧ୍ୟ ପ୍ରଥମ। ଇଏ ସବୁ ପ୍ରଥମ ଭିତରେ ଆମ ସରକାର କେବଳ ଚେଷ୍ଟା କରୁଛନ୍ତି ମିଛ ସତ ର ମାନେ ଅବତାରଣା ଭିତରେ କେବଳ ଲୋକଙ୍କୁ ଭୁଆଁ ବୁଲେଇ ଚାଲିବେ। ଆଉ ଭାରି ଆଗୁଆ ରାଜ୍ୟ କାଳେ କରିଦେଇ ସାରିଲେଣି। ଇଏ ସବୁଠାରୁ ପଛୁଆ ରାଜ୍ୟ ହେଇକି ଅଛି, ରହିବ ଏବଂ ଆଗାମୀ 7 ବର୍ଷ ଭିତରେ ଇଏ ଏକ କାଙ୍ଗାଳ ରାଜ୍ୟରେ ପରିଣତ ହେବ। ତେଣୁ ଇଏ ସରକାରଙ୍କୁ ଚେତାଇ ଦେବା ପାଇଁ ଏ ଯେଉଁ ଅଯଥା କାର୍ଯ୍ୟକ୍ରମ ସବୁ ନିଆହେଉଛି, ଯେଉଁ କାର୍ଯ୍ୟକ୍ରମ କିଛି ଅର୍ଥ ନାହିଁ, ମାନେ ନାହିଁ, ମୂଲ୍ୟ ନାହିଁ, ସେଭଳି କାର୍ଯ୍ୟକ୍ରମ ବିରୁଦ୍ଧରେ ଆମେ ସଂଗ୍ରାମ ଚାଲୁ ରଖିବୁ।
ଉଦ୍ଦେଶ୍ୟ ହେଉଛି ଆମେ ଦାବି ରଖିଥିଲୁ, ସରକାର ଯୋଉ ଯୋଜନା କରିଛନ୍ତି 862 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ଭଦ୍ରକକୁ ଦେବା ପାଇଁ ପାଣି, ଆମେ ସେଥିରେ କହିଲୁ ଯେ ଇନଷ୍ଟ୍ରିମ୍ ବ୍ୟାରେଜ କରିକି ଦିଅନ୍ତୁ। କିନ୍ତୁ ମହାନଦୀରେ ଇନଷ୍ଟ୍ରିମ୍ ବ୍ୟାରେଜ ହେଉଛି, କିନ୍ତୁ ଆମର ଏଠି ଇନଷ୍ଟ୍ରିମ୍ ବ୍ୟାରେଜ ପାଇଁ ଆଲୋଚନା ବି ହଉନି। ତ ଆମେ ଦାବି କରୁଛୁ ଯେ ଇନଷ୍ଟ୍ରିମ୍ ବ୍ୟାରେଜ କରିକି ପାଣି ଦେଲେ ଆମର ଅବଜେକ୍ସନ ନାହିଁ। ଯଦି ତାହା ନ କରିବ, ପୋଲିସ ଲଗେଇକି ପାଣି ଦେବା ବ୍ୟବସ୍ଥା କଲେ ଆମେ ପ୍ରଚଣ୍ଡ ବିରୋଧ କରିବୁ। ଆଜି ଆମେ ଦେଖୁଛୁ ଆଳି ସାରା ପୋଲିସ ଛାଉଣି ହେଇଯାଇଛି। ଯେମିତି ଜାଲିଆନାୱାଲାବାଗରେ ଦମନ କରିଥିଲେ ଇଂରେଜ ସରକାର, ଏଠି ଦମନ କରି ପାଣି ନେବାକୁ ଚେଷ୍ଟା କର, ତାକୁ ଆମେ ବିରୋଧ କରିବା ପାଇଁ ଆମେ ଆଜି ଏ ଆରମ୍ଭ ମାତ୍ର। ଇଏ ଆମେ ସରକାରକୁ ଜଣେଇ ଦେବାକୁ ଚାହୁଁଛୁ, ସେଭଳି ଭୁଲ ପଦକ୍ଷେପ ନ ନିଅନ୍ତୁ, ନେଲେ ପରିସ୍ଥିତି ଭୟାନକ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଆପଣ ପରିଚୟଟା ଦେବେ। ଆଜ୍ଞା।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ, ଆଳି ନିର୍ବାଚନ।
ଆଜି ଯେଉଁ ଖରସ୍ରୋତା ପାଇଁ ପୁଣି ଆନ୍ଦୋଳନ ତେଜି ଉଠିଛି, କ'ଣ ପାଇଁ ଆପଣ ଆସିଛନ୍ତି, କ'ଣ ଉଦ୍ଦେଶ୍ୟ ଅଛି?
ସରକାର ଗୋଟେ ଯୋଜନା କରିଛନ୍ତି, ଖରସ୍ରୋତା ଶୁଖି ଯାଉଥିଲା ବେଳେ, ସେତେବେଳେ ଯେତିକି ପାଣି ଯିବା, କମ୍ ପାଣି ଯାଉଥିବା ସମୟରେ ଆଳି ନିର୍ବାଚନ ମଣ୍ଡଳୀର ବାରିଗଦା ଠାରୁ ପାଣି ନେଇ ଭଦ୍ରକ ଜିଲ୍ଲାକୁ ଦେବା ପାଇଁ ଗୋଟେ ଯୋଜନା କରିଛନ୍ତି। ଆମେ ତାକୁ ବିରୋଧ କରୁଛୁ। ଆମେ ଦାବି କରିଛୁ ଯେ ଇନଷ୍ଟ୍ରିମ୍ ବ୍ୟାରେଜ କରିଲା ପରେ ତମେ ପାଣି ଦିଅ। ଇନଷ୍ଟ୍ରିମ୍ ବ୍ୟାରେଜ ନ କରି ପାଣି ଦେଲେ ନଦୀରେ ଲୁଣା ହେବା ଧାର୍ଯ୍ୟ ଏବଂ ଲୁଣା ହେବା ଧାର୍ଯ୍ୟ, କାରଣ ସବୁ ପାଣି ଯେତେବେଳେ ଫ୍ଲୋ କମିଯିବ, ସମୁଦ୍ରରୁ ପାଣି ଉଠି ଆସିବ, ତ ଚାଷର ପ୍ରଭାବ ପଡ଼ିବ, ଭୂତଳ ଜଳ ଉପରେ ପ୍ରଭାବ ପଡ଼ିବ। ତେଣୁ ଆମେ କହୁଛୁ ଯେ ଇନଷ୍ଟ୍ରିମ୍ ବ୍ୟାରେଜ କରିକି ପାଣି ଦିଆଯିବା ବ୍ୟବସ୍ଥା କଲେ ଆମର କିଛି ଅସୁବିଧା ନାହିଁ। ସରକାର ସେ ଦାବିକୁ ମାନିବା ପରିବର୍ତ୍ତେ ଜୋର ଜବରଦସ୍ତି ଏଠି ପାନୀୟ ଜଳ ପ୍ରକଳ୍ପ କାମ କରିବାକୁ ଚିନ୍ତା କରିଛନ୍ତି। ଆମେ ତାକୁ ବିରୋଧ କରୁଛୁ, 2 ବର୍ଷ ହେଲା ବିରୋଧ କରୁଛୁ। ଏବେ ତାକୁ କରେଇ ଦେବୁନି ବୋଲି ପ୍ରତିଜ୍ଞା କରି ବିରୋଧ ଆରମ୍ଭ କରୁଛୁ।
ଆପଣ ପରିଚୟଟା ଦେବେ।
ସବିତା ବରଜ, ଖରସ୍ରୋତା ସୁରକ୍ଷା ସଂଗ୍ରାମ ସମିତିର ସଭ୍ୟ।
କ'ଣ କହିବେ, ପୁଣି ଆଜି ପୁଣି ଆନ୍ଦୋଳନ ପୁଣି ମୁଣ୍ଡ ଟେକିଛି, କ'ଣ ଆର ଉଦ୍ଦେଶ୍ୟ ଅଛି?
ଆମର ଆନ୍ଦୋଳନ ହେଉଛି ଯେ ଖରସ୍ରୋତା ବର୍ତ୍ତମାନ ବିପଦଗ୍ରସ୍ତ, ତେଣୁ ଖରସ୍ରୋତାକୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ଖରସ୍ରୋତାର ଉପର ମୁଣ୍ଡରୁ ପାଣି ବନ୍ଦ ହେଇଗଲାଣି, ଯାହା ଟିକେ ଟିକେ ପାଣି ଚାଲିଛି ସେ ବି ପାଣି ତା ଭିତରେ ସ୍ଥାନେ ସ୍ଥାନେ ଶୁଖିଗଲାଣି। କଣ୍ଡିଆ ପାଖରେ ପୁରା କଣ୍ଡିଆ ଠାରୁ ସିଆଡ଼କୁ ଆଉ ପାଣି ନାହିଁ କହିଲେ ଚଳେ। ଏଇଠି ଯୋଉ ଟିକେ ପାଣି ଅଛି ସିଆଡ଼େ ସମୁଦ୍ର ଠେଲିଲା ବେଳକୁ ଜୁଆର, ଇଏ ପାଣି ଯାଉଛି ଆସୁଛି, ସେତିକି ଭିତରେ ଚାଲିଛି। କିନ୍ତୁ ସରକାର ଅବିଚାରିତ ଭାବରେ ଆମ ଅଞ୍ଚଳର ସ୍ୱାର୍ଥକୁ ଉପେକ୍ଷା କରିକିରି ବର୍ତ୍ତମାନ ଏଠି ଗୋଟେ ମେଗା ପ୍ରକଳ୍ପ କରିବା ପାଇଁ ଯୋଉ ପ୍ରସ୍ତାବ ନେଇଛନ୍ତି। ଆଉ ଆମେ ବିରୋଧ କଲା ପରେ ବି ସରକାର ଆମ ବିରୋଧକୁ ଅଣଦେଖା କରି ମନମୁଖୀ ଭାବରେ, ମନ ଇଚ୍ଛା ମାନେ ଭାବରେ ସେ ଭାବୁଛନ୍ତି ଆମେ ପୋଲିସ ଫୋର୍ସ ନେଇକି ପ୍ରେସରାଇଜ କରିକିରି ଆମେ କରିଯିବୁ। ତେଣୁ ଆମେ କିନ୍ତୁ ନିଷ୍ପତ୍ତି କରିଛୁ, ଆମେ ରକ୍ତ ଦେବୁ, ଜୀବନ ଦେବୁ, କିନ୍ତୁ ଖରସ୍ରୋତାରୁ ବୁନ୍ଦାଏ ବି ପାଣି ଆମେ ଏଠୁ ଛାଡ଼ିବୁନି।
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।